ମହାରାଜ, ଭାବଦର୍ଶନ ଟିଭିକି ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ମହାପ୍ରଭୁ।
କାହିଁକି ଆଜ୍ଞା ଏଇ ବେଶ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ମହାବୀର ହନୁମାନଜୀ। ଯେତେବେଳେ ବଗିଚା ଭିତରେ ଚକ୍ରରାଜ ସୁଦର୍ଶନ ଗର୍ବ କଲେ, ମହାପ୍ରଭୁଙ୍କ ପାର୍ଶ୍ୱରେ ବସୁଥିବା ଲୋକ ମହାପ୍ରଭୁଙ୍କର ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ଗର୍ବ କରିଥିଲେ। ସେଇ ସୁଦର୍ଶନ ମହାରାଜଙ୍କର ଗର୍ବ ଗଞ୍ଜନ କରିବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଜୀକୁ ବରାଦ କଲେ, ହନୁମାନଜୀକୁ ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ। କହିଲେ, ହନୁମାନଜୀ, ତମ ଦ୍ୱାରା ଗୋଟେ ନିପୁଣ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ ସାଧନ ହେବାକୁ ଯାଉଛି। ଆଜି ହନୁମାନ ମହାରାଜ ଖୁସି ହୋଇଗଲେ। କହିଲେ, ପ୍ରଭୁ, ଏ ଅକିଞ୍ଚନ ଦାସାନୁ ଦାସ ଦ୍ୱାରା ତମେ କି କାର୍ଯ୍ୟ କରିବ ପ୍ରଭୁ? ଏ ତ କିଡ଼େ ମକୁଡ଼ା ପ୍ରଭୁ, ଆପଣଙ୍କ ପାଦ ତଳ ଲୋକ ପ୍ରଭୁ, ଆପଣ କି ସେବା କରିବେ ଅକିଞ୍ଚନ ଦ୍ୱାରା? ନା ହନୁମାନଜୀ, ବଗିଚାରେ ଚକ୍ରରାଜ ସୁଦର୍ଶନ ଆଜି ଗର୍ବ କରୁଛନ୍ତି, ତାଙ୍କ ଗର୍ବ ଗଞ୍ଜନ ତମେ ହିଁ କରିବ ହନୁମାନ ମହାରାଜ।
ମହାରାଜ, ଆପଣଙ୍କୁ ଅନେକ ବର୍ଷ ହେଲା ଆମେ ଦେଖି ଆସିଛୁ, ଆପଣ ଏଇଠି ପ୍ରଭୁ ହନୁମାନଙ୍କର ବେଶ ଧରି ଆପଣ ନୃତ୍ୟ ପରିବେଷଣ କରନ୍ତି ବା ମହାପ୍ରଭୁଙ୍କର ସେବା ଗୋଟେ ଅଛି ଯାହା ଆମେ ଜାଣିଛୁ, ଆପଣ ତାକୁ କରନ୍ତି। ଏଥିରେ ଆପଣ କେତେ ଖୁସି ଆଜ୍ଞା କୁହନ୍ତୁ?
ଆଜ୍ଞା, ଆମର ହେଉଛି ଇଏ ଜନ୍ମଗତ ଅଧିକାର। ମୁଁ ଜନ୍ମରୁ ସାଧୁ ସନ୍ଥରେ ଆମର ଶ୍ରୀକ୍ଷେତ୍ର ପୁରୀରେ ଥିବା ଶ୍ରୀ ଶ୍ରୀ ଅନନ୍ତ କାଳର ଅବସ୍ଥାପନ କରିଥିବା ନେବଲ ଦାସ ମଠ ପୁରୀ ଗୁରୁ ମହାରାଜଙ୍କର କୃପାପାତ୍ର। ତେଣୁ ଜନ୍ମଗତରୁ ଆଜି ଏଇ ସେବାରେ ଜଗନ୍ନାଥ ମହାପ୍ରଭୁଙ୍କର ଅହିକ କୃପାରୁ ଆଜ୍ଞା ଏ ସେବାରେ ଆଜକୁ 30, ମୋତେ ଟୋଟାଲ 40 ବର୍ଷ ହେଲେ, ମୁଁ 30 ବର୍ଷ ଧରି 1996 ମସିହା ନବେକଳବର ଠାରୁ ଏ ଅକିଞ୍ଚନ ଏଇ ବେଶରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛି। ଆଗକୁ ପ୍ରଭୁ ଜଗନ୍ନାଥ ଯାହା କରିବେ ତାଙ୍କରି ନିର୍ଦ୍ଦେଶରେ ଏ ସାରା ସଂସାର ଚାଲୁଛି। ସମସ୍ତଙ୍କୁ ଆଜି ସାଧୁବାଦ। ସମଗ୍ର ଓଡ଼ିଶା ମୋର ମା ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଶ୍ରଦ୍ଧାର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଆପଣ ଦର୍ଶନ କରନ୍ତୁ। ସାକ୍ଷାତରେ ନହେଲେ ନାହିଁ, ପରୋକ୍ଷରେ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତେ ଶାନ୍ତଶିଷ୍ଟ ଭାବେ ଦର୍ଶନ କରନ୍ତୁ ଏବଂ ଘୋଷଯାତ୍ରାକୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ ମହାରାଜ କି। ମାହୋଲରେ ଆମେ କେମିତିକା ସୁନ୍ଦର ବସିପାରିବୁ ଆନନ୍ଦ ବିଭୋର ଭାବରେ, ରାତି ଦିନ ଆଜ୍ଞା ନିଦ ନାହିଁ। ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କର ଟିକେ ସାମିଲ ହେଇଯିବୁ ଏବଂ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ସାଧୁବାଦ, ସମସ୍ତ ଓଡ଼ିଶାକୁ। ଆଜ୍ଞା, ଇଏ ହେଉଛନ୍ତି ଗରିବ ବିଧାତାଙ୍କର ମାଡ଼। ଇଏ ମହାପ୍ରଭୁ ପ୍ରକାଙ୍କର ଇଏ କୃପା କଲେ, କରୁଣା କଲେ, ମହାମାରୀ ଆଜି ଅଛି କାଲି ପଳେଇବ, କିନ୍ତୁ ଆମକୁ ତ ଯାତ୍ରା କରିବାକୁ ହେବ। ମହାପ୍ରଭୁଙ୍କ ଯାତ୍ରା ତ ବନ୍ଦ ହେବ। ତେଣୁ ସେଥିପାଇଁ
ଅବତାର ଯେମିତି ତାଙ୍କର ସେବା କରୁଛନ୍ତି, ସେମିତି ସେବାରେ ତାଙ୍କର ଯାନିଯାତ୍ରାରେ ଶୁଭକାମନାରେ ମୁଁ ହନୁମାନ ଭେଷ ହୋଇ ତାଙ୍କରି ସେବାରେ ନାଚ ନୃତ୍ୟ କୀର୍ତ୍ତନ କରିବି, ଏତିକି ମୋର କାମନା। ଆଉ ଗୋଟିଏ କାମନା କରୁଛି, ଆଜି ଯେଉଁ ମହାମାରୀ କରୋନା ଆଜି ମାତିଛି ସଂସାର ଦୁନିଆରେ, ଭକ୍ତମାନେ ଆଜି କାନ୍ଦ କାନ୍ଦ ହେଉଛନ୍ତି, କର୍ମ କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ସେତିକି ଜଗନ୍ନାଥ ପାଖରେ ବି କାମନା କରୁଛି, ଯଦି ତୁମେ ମୋତେ ହିଁ କୃପା କରିଛ, ଏମିତି କୃପା କର, ଆସନ୍ତା ବର୍ଷ ପ୍ରତି ଭକ୍ତ ଘରୁ ଆସନ୍ତୁ। ତୁମରି ଦାଣ୍ଡ ସୋରିଷ ପକାଇବା ପାଇଁ ଚୌକ ହେଇଛି, ଜାଗା ସୋରିଷ ପକାଇବା ପାଇଁ ଜାଗା ନାହିଁ ଭକ୍ତ ଗହଳିରେ, ସେମିତି ଭକ୍ତ ଗହଳି ହୁଅନ୍ତୁ। ଆସନ୍ତା ବର୍ଷ ତୁମରି ଯାନଯାତ୍ରା ଏମିତି ଉତ୍ସାହିତ ହେଉ, ଦାଣ୍ଡ ଦୋହଲିକି ଯାଉ।
ଇଏ ଆଜ୍ଞା କେତେ ବର୍ଷ ଧରି ଆପଣମାନେ ଏଇ ମହାପ୍ରଭୁଙ୍କ ସେବାରେ ଜଡ଼ିତ ଅଛନ୍ତି, ଆଉ ଆପଣଙ୍କ ପରିଚୟ ସହିତ ଟିକେ କହିବା ଆଜ୍ଞା।
ଜୟ ଜଗନ୍ନାଥ। ମୁଁ କୁମାର ଭୀମସେନ। ମହାପ୍ରଭୁଙ୍କର ଏଇ ପରମ୍ପରାରେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ନୃତ୍ୟ ସଙ୍ଗୀତ ପରମ୍ପରା ରହିଆସିଛି। ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ଶାସ୍ତ୍ରାନୁମୋଦିତ ସଙ୍ଗୀତ ନୃତ୍ୟ ବାଦ୍ୟ ରହିଆସିଛି। ମହାପ୍ରଭୁ ସ୍ୱୟଂ ଆସିବା ଏକ ନୃତ୍ୟ ଏବଂ ଦେଖୁଥିବେ ଆପଣ ସାରଥୀ ବସିଥିବେ, ସାରଥୀ ସିଏ ଏକ ସ୍ମିତହାସ୍ୟ ଶୃଙ୍ଗାର ରସରେ ସିଏ ବି ବସିଥାଏ, ସିଏ ବି ନାଚୁଥାନ୍ତି। ତାଙ୍କ ସହିତ ବାଦ୍ୟ ଘଣ୍ଟ ପଖାଉଜ ସମସ୍ତେ ବାଜୁଥାନ୍ତି ଆଉ ନୃତ୍ୟରେ ନିଜକୁ ବିଭୋର ହେଇକି ପ୍ରଭୁଙ୍କ ସହିତ ଭାବ ବିହ୍ୱଳିତ ହୋଇ ନିଜକୁ ସମର୍ପଣ କରିଥାଉ। ଇଏ ହିଁ ନୃତ୍ୟ ପରମ୍ପରା। ମହାପ୍ରଭୁଙ୍କ ସହିତ ନିଜକୁ ସଂଶ୍ଳିଷ୍ଟ କରିପାରିନାହୁଁ, ଦୁଃଖ ଏତିକି ଅଛି, ବ୍ୟାରିକେଡ଼ ଦୂରରେ ନାଚୁଛୁ, କାରଣ କୋଭିଡ଼ କଟକଣା ଲାଗି ଆମେ ଭିତରକୁ ଯାଇପାରିନାହୁଁ। କିନ୍ତୁ ପ୍ରଭୁଙ୍କ ପ୍ରତି ସେଇ ଭଲ ପାଇବା, ପ୍ରଭୁଙ୍କର ସେଇ ସେବା, ପ୍ରଭୁଙ୍କର ସେଇ ସମର୍ପଣ ଆମ ପ୍ରତି ତାଙ୍କ ସହିତ ରହିଛି। ଏହି ପ୍ରଭୁ ତ କାଳିଆର ଯାତ୍ରା, ଏହି ରଥଯାତ୍ରା ଆମର।
କ'ଣ କହିବେ, ଆପଣଙ୍କ ମନରେ ବହୁତ କୋହ ଆସୁଛି, ଆପଣ କାନ୍ଦ କାନ୍ଦ ଅବସ୍ଥାରେ ଅଛନ୍ତି। ମହାପ୍ରଭୁଙ୍କ ସେବାରେ ଜଡ଼ିତ ହୋଇ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଆଜକୁ 30 ବର୍ଷ କାଳ ନାଚି ଆସୁଥିଲୁ। ଆଜି କୋଭିଡ଼ କଟକଣା ସକାଶେ ଭିତରକୁ ଯାଇପାରୁନୁ, ବାହାରେ ଥାଇ ଠାକୁରଙ୍କୁ ନୃତ୍ୟ ସମର୍ପଣ କରୁଛୁ। ହଁ, ଦୁଃଖ ତ ଲାଗୁଛି, ଯାଇପାରୁନୁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ ହେଳା କରୁନୁ, ନାଚୁଛୁ। କଷ୍ଟ ହେଉଛି, ଆଖିରୁ ଲୁହ ବି ବୋହିଯାଉଛି, କହିବି ହେବନି ଭାଷାରେ ଯେ ଠାକୁର ଭାବର ଠାକୁର କେଉଁଠି କ'ଣ ଅଭାବ ରହିଲା ଆମେ ବି ଜାଣିନୁ। କୋଭିଡ଼ କଟକଣା ସହ ଆମେ ବି ମାନ୍ୟ ତା ଭିତରେ ବାନ୍ଧି ହେଇକି ରହୁଛୁ। ଖାଲି ପ୍ରଶାସନକୁ ଏଇଆ କହୁଛୁ, ଆଉ 3ଟା ପହଣ୍ଡି ଅଛି, ଆମକୁ ପରମିସନ୍ ମିଳୁ, ଆମେ ଟିକେ ନୃତ୍ୟ ପରିବେଷଣ କରୁ, ଖୁସି ହଉ। ଆମେ ବହୁତ କଷ୍ଟ ହେଉଛି, ଠାକୁରଙ୍କ ପାଖରେ ନାଚିପାରୁନୁ, ବହୁତ କଷ୍ଟ ହେଉଛି। ନୃତ୍ୟ ଆଜିକି ମାନେ ବହୁତ କେଉଁ କାଳରୁ ଅଛି, ଦେବଦାସୀ ନୃତ୍ୟ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଏବେ ବନ୍ଦ ହେଇଗଲା। କିନ୍ତୁ ଆମେ ତ ଏକୁ ନୃତ୍ୟ ପ୍ରଚାର ପ୍ରସାର ଚାରିପଟେ କରୁଛୁ, ବାହାରକୁ ପ୍ରୋଗ୍ରାମ୍ ବି କରୁଛୁ, ଠାକୁରଙ୍କ ସେବା ବି କରୁଛୁ, ସବୁ ବର୍ଷ ଆସୁଛୁ। କ'ଣ ଅସୁବିଧା ଆମେ ଜାଣିନୁ, କିନ୍ତୁ କଷ୍ଟ ବହୁତ ହେଉଛି, ଠାକୁରଙ୍କ ପାଇଁ ନାଚିପାରୁନୁ। ଦୂରେ ଥାଇ ଆମର ନିବେଦନ ଠାକୁରଙ୍କୁ ଜଣାଉଛୁ, ସେତିକି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦେବଦାସୀ ନାଟ୍ୟ। ଜଗନ୍ନାଥଙ୍କ ଟିକେ ନ ଶୁଭିଲେ, ନ ଦେଖିଲେ ମହାପ୍ରଭୁ ନିଜେ ପହଣ୍ଡି ହୁଅନ୍ତି ନାହିଁ। ଯାହା କହୁଥିଲେ ଦୁଃଖ ରହିଯାଇଛି, ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କ ନିକଟକୁ ଯାଇପାରୁନାହାନ୍ତି। ଦୂରରେ ରହି ମଧ୍ୟ ଭକ୍ତ ତାଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି। ଜୟ ଶ୍ରୀମାନ ଜଗନ୍ନାଥ, ଜୟ ଶ୍ରୀମାନ ଜଗନ୍ନାଥ, ଜୟ ଶ୍ରୀମାନ ଜଗନ୍ନାଥ। ଜାଣିଥିଲା ଲୋକଟା ଟୋପି ଲାଗିଥା।